ମୁଁ ଶ୍ରୀ ନରୋତ୍ତମ ପାତ୍ର, ଗ୍ରାମ ନାସିଗାଁ, କଳାହାଣ୍ଡି। ଓଡ଼ିଶାର ପପୁଲାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଯାନ.କମ୍ ପାଇଁ ରକ୍ଷାବନ୍ଧନ ଉତ୍ସବ ଉପଲକ୍ଷେ ମୋର ଏକ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ସୂର୍ପଣଖା ମାତିଛି। ସାବଧାନ, ସୂର୍ପଣଖା ମାତିଛି, ସୂର୍ପଣଖା ମାତିଛି। ସାବଧାନ, ସୂର୍ପଣଖା ମାତିଛି, ସୂର୍ପଣଖା ମାତିଛି। ଦଶାନନର ସେ ଅତି ଦୁଷ୍ଟା ଭଗ୍ନୀ, ରାମଚନ୍ଦ୍ର ସତ୍ୟବାନମାନଙ୍କର ଭାଗ୍ୟ ଦୋଷେ ଅବା ହୀନ କର୍ମ ଫଳେ କାମିନୀ ସେ ମୂଢ଼ା ସାଜିଛି, କାମିନୀ ସେ ମୂଢ଼ା ସାଜିଛି। ସାବଧାନ, ସୂର୍ପଣଖା ମାତିଛି, ସୂର୍ପଣଖା ମାତିଛି। ଜନ୍ମକର୍ତ୍ତା ପିତା ମାତା ପୁତ୍ର ମଧ୍ୟେ, ରାମ ଭରତଙ୍କ ପରି ଭାଇ ମଧ୍ୟେ କଳହର ମେଘନାଦ ପାଚେରୀ ଗଢ଼ାଇଛି। ଭ୍ରାତା ଭଗ୍ନୀଙ୍କର ପବିତ୍ର ବନ୍ଧନ ପଥରେ ସେ କଣ୍ଟା ସାଜିଛି, ପଥରେ ସେ କଣ୍ଟା ସାଜିଛି। ସାବଧାନ, ସୂର୍ପଣଖା ମାତିଛି, ସୂର୍ପଣଖା ମାତିଛି। ଗହ୍ମା ପୂର୍ଣ୍ଣିମାର ଇନ୍ଦୁ ଗଗନରେ ଦେଖ କିରି କିରି ହସୁଛି। ରକ୍ଷାବନ୍ଧନ ଉତ୍ସବେ ଅବନୀ ଆନନ୍ଦ ଉଲ୍ଲାସେ ନାଚୁଛି। ଗହ୍ମା ପୂର୍ଣ୍ଣିମାର ଇନ୍ଦୁ ଗଗନରେ ଦେଖ କିରି କିରି ହସୁଛି। ରକ୍ଷାବନ୍ଧନ ଉତ୍ସବେ ଅବନୀ ଆନନ୍ଦ ଉଲ୍ଲାସେ ନାଚୁଛି। ଭଗ୍ନୀଟି ଭାଇ ହସ୍ତରେ ବାନ୍ଧି ରାଖୀ ଦିଅଁ ପାଶେ ଶୁଭ ମନାସି ଖୁସି ଗପ କରୁଛି। ଆଉ କେ ଅନୁଜା ଉପହାର ପାଇଁ ନିଜ ହକ୍ ଜତାଇ ଅଗ୍ରଜଙ୍କ ପାଶେ ଅଳି କରୁଛି, ଅଗ୍ରଜଙ୍କ ପାଶେ ଅଳି କରୁଛି। ଭାଇ ଭଗ୍ନୀ ମଧ୍ୟେ ଅନାବିଳ ସ୍ନେହ ମମତାର ଧାରା ରକ୍ଷାବନ୍ଧନ ଉତ୍ସବ ସାରା ଜଗତେ ବୁହାଇ ଦେଉଛି। ପୁଣି ଏ ଦିବସେ କେତେ ଅଳି ଅଳି ଭଗ୍ନୀ, ପୁଣି ଏ ଦିବସେ କେତେ ଅଳି ଅଳ ଭଗ୍ନୀ ଶାଶୁଘର କୋଣେ ଏକାନ୍ତରେ ବସି ଭ୍ରାତା କଥା ଭାଳି ଅବିରତ ଲୁହ ଢାଳୁଛି। ଏ ଅବସରରେ ସେ କୁତ୍ସିତା ନାରୀ, ଏ ଅବସରରେ ସେ କୁତ୍ସିତା ନାରୀ ସ୍ୱାମୀ ପାଖେ ବସି ଖିଲି ଖିଲି ହୋଇ ହସୁଛି, ଖିଲି ଖିଲି ହୋଇ ହସୁଛି। ସାବଧାନ, ସୂର୍ପଣଖା ମାତିଛି, ସୂର୍ପଣଖା ମାତିଛି। ସ୍ୱାମୀ ଗଲେ କାଳ ଫାଶ ସାଜି ଦୁଷ୍ଟା ଜୀବନ ନାଟିକା ନାସୁଛି। ସ୍ୱାମୀ ଗଲେ କାଳ ଫାଶ ସାଜି ଦୁଷ୍ଟା ଜୀବନ ନାଟିକା ନାସୁଛି। କାଳ ନାଗୁଣୀ ସେ ଧ୍ୱଂସି ସେ ତାହାଙ୍କୁ।